ପୁରୀ ବାଲିଗୁଆଳି ବେଳାଭୂମିରୁ ମିଳିଥିବା ମୃତ ଯୁବତୀ ରାଧିକା ଖୁସବାହାଙ୍କୁ ହତ୍ୟା କରାଯାଇ ନାହିଁ, ବରଂ ସେ ଆତ୍ମହତ୍ୟା କରିଥିବା ଅନୁମାନ କରୁଛି ପୋଲିସ। ମୃତ ରାଧିକାଙ୍କ ବାପା ପ୍ରହ୍ଲାଦ ଖୁସବାହା ଓ ସମ୍ପର୍କୀୟ ପୁରୀରେ ପହଞ୍ଚି ସେମାନଙ୍କ ଝିଅର ମୃତଦେହ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଥମେ ସେମାନେ ପେଣ୍ଠକଟା ମେରାଇନ୍ ଥାନାରେ ଥିବା ଜବତ ସାମଗ୍ରୀ, ହସ୍ପିଟାଲରେ ଥିବା ମୃତଦେହ ଦେଖିଥିଲେ। ପରେ ଏହା ତାଙ୍କ ଝିଅର ମୃତଦେହ ବୋଲି ସ୍ପଷ୍ଟ କରିଛନ୍ତି। ଗତ ଶନିବାର ଉଦ୍ଧାର ହୋଇଥିଲା ରାଧିକା ଖୁସବାହାଙ୍କର ମୃତଦେହ। ତେବେ ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ 22 ତାରିଖ ରାତିରେ କୌଣସି କାରଣକୁ ନେଇ ପ୍ରହ୍ଲାଦ ଖୁସବାହା ତାଙ୍କ ଝିଅ ରାଧିକାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ରାଧିକା ନିଜର ମାନସିକ ଭାରସାମ୍ୟ ହରାଇ ଗତ 23 ତାରିଖ ସକାଳ 5ଟା 42 ମିନିଟ୍ରେ ହୋଟେଲରୁ ବାହାରି ସମୁଦ୍ରକୁ ଯାଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ରାଧିକାଙ୍କୁ ତାଙ୍କ ବାପା ମାଡ଼ ମାରୁଥିବା ସମୟର ଭିଡିଓ ସିସିଟିଭିରେ ମଧ୍ୟ କଏଦ ହୋଇଛି। ମାଡ଼ ମାରିବା ଘଟଣାକୁ ତାଙ୍କ ବାପା ମଧ୍ୟ ସ୍ୱୀକାର କରିଛନ୍ତି।
सामान जो पहने हुए सर, जितना भी सामान पहने वो पूरा सामान मेरी बच्ची का है सर। 1% केवल चेहरा नहीं दिख रहा सर।
क्या हुआ होगा, आप क्या डाउट कर रहे हैं?
क्या बताएं सर, उसके साथ क्या हुआ है आपने खुद देखा है सर, पूरा जला दिया सर उसके लिए। आप खुद देखिए उसका पूरा चेहरा जला, उसका क्या हुआ होगा उस समय जब उसके ऊपर ऐसा तेजाब वगैरह क्या डाला है ये तो हमें पता नहीं है सर। पूरा उसको जला दिया सर। उसके साथ न्याय होना चाहिए सर, हमें कुछ नहीं, हमारी आप लोगों से और उड़ीसा सरकार से और पुलिस वाले जो कर्मचारी उनसे हाथ जोड़ के बस एक ही विनती है सर, मेरी बच्ची को न्याय चाहिए सर।